ରାଜ୍ୟରେ ଆଜିଠୁ ଲାଗୁ ହେବାକୁ ଯାଉଛି ନୂଆ କରୋନା କଟକଣା। ଆଜିଠାରୁ ରାତି 9ରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 50% କ୍ଷମତାରେ ହୋଟେଲ ଓ ବାର୍ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏଁ ଖୋଲିବ, କିନ୍ତୁ ଏକା ସମୟରେ ସର୍ବାଧିକ 5 ଜଣ ଗ୍ରାହକ ରହିବେ। 1000 ଦର୍ଶକଙ୍କୁ ନେଇ ଯାତ୍ରା ଚାଲିପାରିବ। ତେବେ ଯାତ୍ରା ମାଲିକ ନିୟମକୁ କଡ଼ାକଡ଼ି ପାଳନ କରିବେ। ମଲ୍ ଓ ବଜାରରେ ଭିଡ଼ ହେଲେ ଏଥିପାଇଁ ଦୋକାନ ମାଲିକ ଦାୟୀ ରହିବେ। ନିୟମ ଉଲ୍ଲଂଘନ କଲେ 7 ଦିନ ଯାଏଁ ଦୋକାନ ବନ୍ଦ କରାଯିବ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏଥିଲାଗି ବିଭିନ୍ନ ଛକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯିବ। ଏଥିଲାଗି 25 ପ୍ଲାଟୁନ୍ ଫୋର୍ସ ଓ 100ରୁ ଅଧିକ ପୋଲିସ ଅଧିକାରୀ ମୁତୟନ ରହିବେ ବୋଲି ସେ କହିଛନ୍ତି। ଏହାସହ ଦୁଇ ସହରବାସୀଙ୍କୁ କୋଭିଡ କଟକଣା ମାନିବାକୁ ପୋଲିସ କମିଶନର କହିଛନ୍ତି। ତେବେ କଟକଣା ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଜନତାଙ୍କ ସହାୟତା ରହିଲେ ମହାମାରୀର ମୁକାବିଲା କରିହେବ ବୋଲି ସେ କହିଛନ୍ତି।
କ୍ରମବର୍ଦ୍ଧିଷ୍ଣୁ କୋଭିଡ ଓ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ 5 ତାରିଖ ଦିନ କୋଭିଡ କଟକଣାକୁ ନୂତନ ଭାବରେ ଲାଗୁ କରିଛନ୍ତି। ଏଇ ଯେଉଁ ନୂଆ ଭାବେ ଯେଉଁ କଟକଣା ଜାରି ହେଇଛି, ଯେଉଁଟା ଆଜି ରାତି 9ଟାରୁ ଜାନୁଆରୀ 1 ସକାଳ 5ଟା ଯାଏ ବଳବତ୍ତର ରହିବ। ସେଥିରେ ଏଇ ସମୟରେ ନାଇଟ୍ କର୍ଫ୍ୟୁ ରହିବ। ଆଉ ଇନଷ୍ଟ୍ରକ୍ସନ୍ ଯାଇଛି ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ହୋଟେଲ୍ସ, ମଲ୍ସ ଏସବୁ ରାତି 9ଟା ବେଳେ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, SRC ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଚଳନ୍ତୁ। ଦୁଇଟା ଲହରକୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ମୁକାବିଲା କଲେ, ତୃତୀୟ ଲହରକୁ ବି ଠିକ୍ ସେଇ ସ୍ପିରିଟ୍ରେ ମୁକାବିଲା କରିବାକୁ ସମସ୍ତଙ୍କୁ ଆପିଲ୍ କରାଯାଇଛି ଯେ ଆପଣମାନେ କୋଭିଡ଼ କଟକଣା ମାନିକି ଚଳନ୍ତୁ। ଆଉ ଏଥିରେ ଯଦି ବ୍ୟତିକ୍ରମ ହେବ ହେଲେ ନିଶ୍ଚିତ ଆଇନ ତା ବାଟରେ ଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।